ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଆପଣମାନେ ନେଉଛନ୍ତି ଦୀକ୍ଷା ଆପ୍ରେ ଥିବା ନିଷ୍ଠା ଟ୍ରେନିଂର ମଡୁଲ୍ 5କୁ। ତ ୟା ପୂର୍ବରୁ ଚାରୋଟି କ୍ଲାସ୍ ଚାଲିଯାଇଛି। ତ କ୍ଲାସ୍ 4ରେ, ୟାର ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଯେଉଁ ବିଷୟବସ୍ତୁ ପେଡାଗୋଜି ଟେକ୍ନୋଲୋଜିକୁ କିପରି ସମନ୍ୱୟ କରିବେ, ଶିକ୍ଷାଦାନ ପ୍ରକ୍ରିୟାକୁ ଆଇସିଟି କିପରି ସମର୍ଥନ କରେ ଏବଂ ଆଇସିଟିର କେତୋଟି ମାନଦଣ୍ଡ ଅଛି, କ'ଣ କ'ଣ। କିନ୍ତୁ ଆଜି ଆମେ ଆଲୋଚନା କରିବା ଯେଉଁ ଆଇସିଟିର ଚାରୋଟି ମାନଦଣ୍ଡ ଥିଲା ମୁଁ କହିଥିଲି, ଆଜି ପ୍ରଥମ ମାନଦଣ୍ଡ ବା ପାରାମିଟର 1କୁ ଆମେ ଆଲୋଚନା କରିବା। ପାରାମିଟର 1 ଆମର ଥିଲା ଯେ ନେଚର ଅଫ୍ କଣ୍ଟେଣ୍ଟ। ମୁଁ କହିଥିଲି ସେଠି କ'ଣ କ'ଣ ଅଛି, ଚାରୋଟି ମାନଦଣ୍ଡ, କିପରି ଆଇସିଟିକୁ ତାହା ହେଲ୍ପଫୁଲ୍, ମାନେ ଶିକ୍ଷାଦାନରେ ଆଇସିଟି ତାକୁ ହେଲ୍ପ କରିପାରିବ ଏଇ ଚାରୋଟି ମାନଦଣ୍ଡକୁ ନେଇକି। ତ ପ୍ରଥମ ମାନଦଣ୍ଡ ହେଉଛି ପାରାମିଟର 1, ଯେଉଁଟାକି ନେଚର ଅଫ୍ କଣ୍ଟେଣ୍ଟ, ବିଷୟବସ୍ତୁର ପ୍ରକୃତି। ତ ୟାର କ୍ୱେଶ୍ଚନ୍ ହେଉଛି ଏଇଆ ଯେ ସମସ୍ତ ବିଷୟବସ୍ତୁ ପାଇଁ ବା ଶିକ୍ଷାଦାନ ପାଇଁ ବା ଶିକ୍ଷଣ ପାଇଁ ଆଇସିଟି ବ୍ୟବହାର କରିବା ଜରୁରୀ କି? ଆମେ ଯେତେ ବି ପ୍ରଥମରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେତେ ବି ପାଠ ପଢ଼ଉନା କାହିଁକି, ଯେତେ ବି କ୍ଲାସ୍ ନେଉନା କାହିଁକି, ସବୁ କ୍ଲାସ୍ରେ କ'ଣ ଆଇସିଟି ବ୍ୟବହାର କରିବା ଜରୁରୀ କି, ଯେଉଁଟାକି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବ୍ୟବହାର କରିବା ଜରୁରୀ କି? ଏ କ୍ୱେଶ୍ଚନ୍ ନମ୍ବର 1। ଆଉ ଯଦି କ୍ୱେଶ୍ଚନ୍ ନମ୍ବର 2, ଯଦି ହଁ କାହିଁକି ବା କିପରି ଭାବରେ, ଯଦି ନା କାହିଁକି ନୁହେଁ? ତ ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଦେଖନ୍ତୁ ପାରାମିଟର 1, ବିଷୟବସ୍ତୁର ପ୍ରକୃତି। ତ ମୁଁ ଆପଣଙ୍କୁ କହିଥିଲି, କ୍ୱେଶ୍ଚନ୍ ଆମର ଥିଲା ଯେ ସବୁ ବିଷୟ ପାଇଁ ବା ଶିକ୍ଷାଦାନ ପାଇଁ, ସବୁ ବିଷୟବସ୍ତୁର ଶିକ୍ଷାଦାନ ପାଇଁ ଆଇସିଟି ବ୍ୟବହାର କରିବା ଜରୁରୀ କି? କେତେକ କ୍ଷେତ୍ରରେ ବିଷୟବସ୍ତୁର ପ୍ରକୃତି ଉପରେ ନିର୍ଭର କରି ଆଇସିଟି ବ୍ୟବହାର କରିବା ମଧ୍ୟ ଆବଶ୍ୟକ ନୁହେଁ। ସବୁ ବିଷୟ ପାଇଁ ନୁହେଁ। ଉଦାହରଣ ଆମେ ନେବା, ଉଦାହରଣ ସ୍ୱରୂପ ଆମେ ଗୋଟେ ଉଦାହରଣ ନେବା। ଖାଦ୍ୟ ବିଷୟରେ ଶିକ୍ଷା ଦେଲାବେଳେ ଛାତ୍ରମାନଙ୍କ ଦ୍ୱାରା ଆଣିଥିବା କିମ୍ବା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଉଥିବା ଟିଫିନ୍ ବାକ୍ସରୁ ଖାଦ୍ୟକୁ ଚିତ୍ର ଦେଖାଇବା ପରିବର୍ତ୍ତେ ସେମାନଙ୍କୁ ପ୍ରକୃତ ଖାଦ୍ୟ ସାମଗ୍ରୀ ଦେଖାଇବା ପ୍ରଭାବଶାଳୀ ହେବ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଆମେ ଯଦି ତାଙ୍କୁ ଗୋଟେ ନେଇଯିବା, ଖାଦ୍ୟ ବିଷୟରେ ଚିତ୍ର ଦେଖାଇବା, କିନ୍ତୁ ଚିତ୍ର ଦେଖାଇବା ପରେ ଯଦି ମଧ୍ୟାହ୍ନ ଭୋଜନ ଦେଖାଇବା, ଖାଦ୍ୟ ଟପିକ୍ ନେଇଥିବା, ଖାଦ୍ୟ ବିଷୟରେ ଶିକ୍ଷା ଦେଉଥିବା, ସେମାନେ ଆଣିଥିବା ବା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିବେଷଣ କରୁଥିବା ଟିଫିନ୍ ବାକ୍ସରୁ ଖାଦ୍ୟର ଚିତ୍ର ଦେଖାଇବା ପରିବର୍ତ୍ତେ ସେମାନେ ପ୍ରକୃତ ଖାଦ୍ୟ ସାମଗ୍ରୀ ଦେଖାଇବା ପ୍ରଭାବଶାଳୀ ହେବେ। ସେହିପରି ଭାବରେ, କାରଣ ଯଦି ପ୍ରକୃତ ଖାଦ୍ୟଟା ସେମାନେ ଚିହ୍ନିବେ, ଜାଣିବେ, ତା ବିଷୟରେ ନଲେଜ ଆପଣ ସେମାନଙ୍କର ଆସିବ। ସେହିପରି ଭାବରେ ଉଦ୍ଭିଦ ଗୁଡ଼ିକର କିଛି ଅଂଶ ଶିକ୍ଷା ଦେଲାବେଳେ ଯଦି ପିଲାମାନଙ୍କୁ ପ୍ରକୃତ ଉଦ୍ଭିଦ ଦେଖାଯାଏ ଏବଂ ଉଦ୍ଭିଦକୁ ଛୁଇଁବାକୁ ଅନୁମତି ଦିଆଯାଏ, ପତ୍ର, ଶାଖା, କାଣ୍ଡ, ଚେର ଇତ୍ୟାଦି ଗଠନ ଅନୁଭବ କରିବେ। ଏଇ ଏକ ହାଣ୍ଡି ବା ବୋତଲ ଗ୍ଲାସରେ ବିହନ ବୁଣିବା, ଉଦ୍ଭିଦକୁ ଜଳ ଦେବା, ସୂର୍ଯ୍ୟକିରଣ ଯୋଗାଇବା, ବିହନରୁ ବିହନ ପର୍ଯ୍ୟନ୍ତ ଯାତ୍ରା ଏବଂ ଦେଖିବା ପାଇଁ ସେମାନଙ୍କୁ ଅଭିଜ୍ଞତା ଓ ଜୀବନ କୌଶଳ ଉପରେ ହାତ ଯୋଗାଇ ଦିଆଯାଇପାରେ। ଏହି ପ୍ରକାର ଅଭିଜ୍ଞତାମୂଳକ ଶିକ୍ଷଣ ଶ୍ରେଣୀରେ ପ୍ରତ୍ୟେକ ପିଲାଙ୍କ ପାଇଁ ଏକ ସ୍ମରଣୀୟ ହେବ, ଯାହା କୌଣସି ପିପିଟି, ଭିଡ଼ିଓ, ମଲ୍ଟିମିଡ଼ିଆ ସହ ସମାନ ହୋଇପାରିବ ନାହିଁ। ପ୍ରକୃତରେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଶିକ୍ଷକ ବନ୍ଧୁ, ଆପଣମାନେ ଗୋଟେ କଥା ଶୁଣନ୍ତୁ ଯେ ପିଲାଟିକୁ ଖାଦ୍ୟ ବିଷୟରେ ଯେତେବେଳେ ଆମେ କହୁଛେ, ଯଦି ତାକୁ ଏମ୍ଡିଏମ୍ ସ୍କୁଲ, ତ ଏମ୍ଡିଏମ୍ ସବୁ ସ୍କୁଲ ଚାଲିଛି, ତ ଏମ୍ଡିଏମ୍ ବିଷୟରେ ଯଦି ଆମେ କହିବା, ତ ସିଏ ଖାଦ୍ୟଟାକୁ, ଟପିକଟାକୁ ଭଲ ଭାବରେ ବୁଝିପାରିବ। ସେଇ ଏମ୍ଡିଏମ୍ ପ୍ରାକ୍ଟିକାଲଟାକୁ ତାକୁ ଯଦି ଆମେ କରେଇ ନେବା ଖାଦ୍ୟ ଖାଇଲା ବେଳେ, ସିଏ ସେଟା ଭଲ ଭାବରେ ବୁଝିପାରିବ। କିନ୍ତୁ ଯଦି ଆମେ ହେଉଛି ଯେ ଆପଣମାନେ ତାକୁ ଗୋଟେ ଖାଦ୍ୟର ଚିତ୍ର ଦେଖିବେ, ତାକୁ ବୁଝିବା ସହଜ ହେବନି। ଠିକ୍ ସେଟା ଗୋଟେ ଗଛଟାର ଯେତେବେଳେ ଆପଣ ପଢ଼ୁଛନ୍ତି ବିଭିନ୍ନ ଅଂଶ ବା ସେ କିପରି ଭାବରେ ଖାଦ୍ୟ ପ୍ରସ୍ତୁତ କରୁଛି, ତାର ପତ୍ର, ଶାଖା, କାଣ୍ଡ, ଚେର ଇତ୍ୟାଦି କେର ଗଠନ ହେଉଛି, ଏଇଟା ଆପଣ ଚିତ୍ର ଦ୍ୱାରା ଦେଖେଇବେ ଯେମିତି ହେବ, ତାକୁ ଛୁଇଁବାକୁ ଅନୁମତି ଦେବେ, ତାକୁ ତାର ଟିକେ ଡେଭଲପମେଣ୍ଟ ହେବ। ଏବଂ ଯଦି ଆଉ ଗୋଟେ ପ୍ରକାର ଆପଣ କରିବେ, ଗୋଟେ ହାଣ୍ଡି ଭିତରେ ମାଟି ରଖିବେ, ଗଛ ପୋତିବେ ନା ବିହନ ବୁଣିବେ, ବିହନ ହେଉଛି ବଢ଼ିବ, ତାକୁ ପାଣି ଦେବେ, ଧୀରେ ଧୀରେ ସେ ବଢ଼ିବ, ବଢ଼ିକି ବିହନରୁ ପୁଣି ବିହନ ସୃଷ୍ଟି ହେବ, ସେ ଗଛ ବଢ଼ିବ, ଗଛରୁ ଫଳ ହେବ, ଫଳରୁ ମଞ୍ଜି ହେବ। ଏବଂ ସେମାନଙ୍କୁ ଯେଉଁ ଏଇ ଅଭିଜ୍ଞତାଟା ଆପଣ ଦେବେ, ଏଟା ତାଙ୍କର ଜୀବନ କୌଶଳ ବା ଦୈନନ୍ଦିନ ଜୀବନ ଉପରେ ହାତ ଯୋଗାଇ ଦେବ। ଏ ପ୍ରକାର ଅଭିଜ୍ଞତା ଆମେ କୌଣସି ହେଉଛି ଆଇସିଟିରେ ଦେଇପାରିବା ନାହିଁ। କୌଣସି ଆମେ ଚିତ୍ର ସହ ଦେଖେଇ ପାରିବୁ, କିନ୍ତୁ ଅଭିଜ୍ଞତାଟା ଦେଇପାରିବୁ ନାହିଁ। କିନ୍ତୁ ସେଠି କ'ଣ ହେବ ନା ସେମାନେ ଡାଇରେକ୍ଟ ହେଉଛି ଅଭିଜ୍ଞତା ହାସଲ କରିବେ ଯେ କିପରି ଆମେ ମଞ୍ଜିଟିଏ ବୁଣିଲେ, ମଞ୍ଜିଟିଏ ବୁଣି ସାରିଲା ପରେ କିପରି ତାହା ଗଜା ହେଲା, ଗଜା ହେଲା ପରେ ସିଏ ବଢ଼ିଲା, ବଢ଼ିଲା ପରେ ତାକୁ ପାଣି ଦିଆଗଲା, ସିଏ କେତେ ଦିନ ଲାଗିଲା, ତାପରେ ସିଏ ଗଛ ବଢ଼ିକି ପୁଣି ସିଏ ଫଳ ହେବ, ସେ ଫଳରୁ ପୁଣି ମଞ୍ଜି ହେବ। ଇଏ ଯେଉଁ ଜୀବନ ଯାତ୍ରା, ଯାହା କୌଣସି ପିପିଟି, ଭିଡ଼ିଓ, ମଲ୍ଟିମିଡ଼ିଆ ସହ ସମାନ ହୋଇପାରିବ ନାହିଁ। ହଁ, କିନ୍ତୁ କିଛି କ୍ଷେତ୍ରରେ ପ୍ରାଣୀ ଏବଂ ଉଦ୍ଭିଦ ଗୁଡ଼ିକର ଯେକୌଣସି ଜୀବବିଜ୍ଞାନ ଶ୍ରେଣୀର ଏକ ନିତ୍ୟ ବ୍ୟବହାର୍ଯ୍ୟ ଦୃଶ୍ୟ କ୍ଷେତ୍ରରେ ଏହା ସମ୍ଭବ ହୋଇପାରେ। ହଁ, ଗୋଟେ ନୀତିଦିନିଆ ଜୀବନ ଦୃଶ୍ୟ ପାଇଁ ହୁଏତ ଆମେ ମଲ୍ଟିମିଡ଼ିଆ ଦେଖାଇ ଦେଇପାରିବୁ ଯେ ଆମେ ଉଠିଲେ, ସକାଳୁ ଉଠି କ'ଣ କଲେ, ଆମ ଡେଲି ଲାଇଫଟାକୁ ଆମେ ଦେଖାଇ ଦେଇପାରୁ। କିନ୍ତୁ ଆଜିକାଲି ବେଙ୍ଗ ଗୁଡ଼ିକର ବିଚ୍ଛେଦ ଅନାଇତି ଓ ବେଆଇନ ଅଟେ। ଆଜି ତ ଆପଣମାନେ ବେଙ୍ଗ ବିଚ୍ଛେଦ ଆଉ କରିପାରିବେ ନାହିଁ। ବେଙ୍ଗମାନଙ୍କୁ କାଟିକି ଆପଣ ଦେଖାଇ ପାରିବେ ନାହିଁ, ପଶୁପକ୍ଷୀଙ୍କୁ କାଟିକି ଆପଣ ଦେଖାଇ ପାରିବେ ନାହିଁ, ସେଟା ବେଆଇନ ହେଇଯାଇଛି। ତେଣୁ ପିଲାମାନଙ୍କୁ ମଲ୍ଟିମିଡ଼ିଆ ଭିତରେ ଭର୍ଚୁଆଲ ଡିସ୍କସନ୍ ଦେଖାଇବା ଶିକ୍ଷକମାନଙ୍କ ଏକ ଉତ୍ତମ ବିକଳ୍ପ। ମାନେ ଏଇଠି ଆଇସିଟିରେ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଜଙ୍ଗଲ ଭିତରେ ପଶୁପକ୍ଷୀ ପଢ଼ୁଛେ କି ବେଙ୍ଗ ବିଷୟରେ ପଢ଼ୁଛେ, ତାର ପାକସ୍ଥଳୀ, ତାର ହୃତ୍ପିଣ୍ଡ, ତାର ଆଉ କିଛି ପାର୍ଟ ଗୁଡ଼ାକ ଆମେ କ'ଣ କରିବା, ସେଇଟାକୁ ଆମକୁ ଟେକ୍ନିକାଲ ବା ମଲ୍ଟିମିଡ଼ିଆରେ ଆମେ ତାଙ୍କୁ ଦେଖାଇ ଦେଇପାରିବା। କେତେକ କ୍ଷେତ୍ରରେ ବିଷୟବସ୍ତୁର ପ୍ରକୃତିକୁ ଆଧାର କରି ସଠିକ୍ ମିଡ଼ିଆ ଟେକ୍ନୋଲୋଜି ବାଛିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ମିଡ଼ିଆ ଟେକ୍ନୋଲୋଜି ବାଛିବା ବେଳେ ଚିନ୍ତା କରାଯାଇଥିବା ପ୍ରଶ୍ନଗୁଡ଼ିକ ହେଉଛି, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ଶିକ୍ଷଣ ଶିକ୍ଷାଦାନ ପାଇଁ ଆଇସିଟି ଆବଶ୍ୟକ କି? ଯଦି ହଁ, କେଉଁ ପ୍ରକାର ଆଇସିଟି ମିଡ଼ିଆ ଉତ୍ସର ବ୍ୟବହାର କରାଯିବ କି? ପ୍ରକୃତରେ ଯେତେବେଳେ ଆପଣମାନେ ଟପିକ୍ ପଢ଼ୁଛନ୍ତି, ଆପଣ ଭାବନ୍ତୁନି ସବୁ କ୍ଷେତ୍ରରେ ମୁଁ ଆଇସିଟିକୁ ବ୍ୟବହାର କରିବି, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ମୁଁ ସବୁଟାରେ ପୂରେଇବି। ନା, ସମ୍ଭବ ନୁହେଁ ଶିକ୍ଷକ ବନ୍ଧୁ। ସେଟା କେବଳ ସମ୍ଭବ କେଠି ନା ଯେଠି ନିଶ୍ଚିତ ରୂପରେ ଦରକାର। ଯେଟାକି ଏଠି କହିଲା, ଗୋଟେ ବିଜ୍ଞାନ ଶିକ୍ଷାଦାନ ଆପଣ ବେଙ୍ଗ ବିଷୟରେ କହିବେ ତ ବେଙ୍ଗଟାକୁ କାଟିକି ସେ ମଲ୍ଟିମିଡ଼ିଆରେ ଭଲ ଭାବରେ ଦେଖାଇ ଦେଇପାରିବ। ଯେହେତୁ ଏଟା ଆମର ଆଇନଗତ ହେଉଛି ଠିକ୍, ମାନେ ଆମେ ବେଙ୍ଗ କାଟିପାରିବା ନାହିଁ। ତେଣୁ ସବୁ ବିଷୟବସ୍ତୁ ପାଇଁ ନୁହେଁ, କେତେକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଯେଠି ଆମର ନିହାତି ଆପ୍ରୋପ୍ରିଏଟ୍, ସେଇଠି ଆମେ ଦେବା ଉଚିତ। ତେଣୁ କେଉଁ ଭଳିଆ ଦେବା ଉଚିତ, ସେଟା ବି ନିଜେ ଆମେ ଚିନ୍ତା କରିବା ଉଚିତ। ବିଷୟବସ୍ତୁର ପ୍ରକୃତି, ମିଡ଼ିଆ ବ୍ୟବହାର କରାଯାଇପାରିବ, ସେ ନିର୍ଦ୍ଦିଷ୍ଟ ମିଡ଼ିଆ ବାଛିବା ପାଇଁ କ'ଣ ଯୁକ୍ତିଯୁକ୍ତ, ତାକୁ ବୁଝିବା ପାଇଁ ଟେବୁଲରେ ଦିଆଯାଇଥିବା ତଥ୍ୟକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଗୋଟେ ଟେବୁଲ ଅଛି, ତ ଟେବୁଲରେ ଆମେ ଦେଖିବା କ'ଣ କ'ଣ ଦିଆଯାଇଛି। ଏଠି ଆପଣମାନଙ୍କୁ କ'ଣ ଦିଆହେଇଛି ନା କ୍ରମିକ ନମ୍ବର ଦିଆହେଇଛି, ପ୍ରସଙ୍ଗ ଦିଆହେଇଛି, ପ୍ରସଙ୍ଗର ସ୍ୱରୂପ ଦିଆହେଇଛି, ବ୍ୟବହାର କରୁଥିବା ମିଡ଼ିଆ ଦିଆହେଇଛି, ମିଡ଼ିଆ ବ୍ୟବହାର ପାଇଁ ଯୁକ୍ତିଯୁକ୍ତ ଆଧାର ଦିଆହେଇଛି। ଯଥା ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ତାଲିମ ଆପଣ ପଢ଼ୁଛନ୍ତି ଅଷ୍ଟମ କ୍ଲାସରେ। ବାସ୍ତବିକ ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର କ'ଣ କ'ଣ ଅଛି, ତାର ତାଲିକା କରିବେ। ଭିଜୁଆଲ ମୌଳିକ ଅଧିକାର ତାଲିକାରେ digital flash card, slide projection, digital poster ଆଦି ଭଳି ଯେକୌଣସି ପ୍ରକାର ଆମେ ଉପସ୍ଥାନ କରିପାରିବା, ଯେଉଁଟାକି ଆପଣଙ୍କ ମାନେ ଆମେ କହୁଛେ ଯେଉଁଟାକି ହେଉଛି ଆପଣମାନଙ୍କର ଭିଜୁଆଲ, ଯେଉଁଟାକି ଆପଣ କ'ଣ ସେଟା ଭିଜୁଆଲ ମୌଳିକ ଅଧିକାର ତାଲିମରେ ଆମେ ସେଟା କରି ପାରିବା ଏବଂ ସେଟା ଫ୍ଲାସ୍ କାର୍ଡ଼, ପ୍ରୋଜେକ୍ସନ୍, ଡିଜିଟାଲ ଏଗୁଡ଼ାକ ବ୍ୟବହାର କରିବି ଉପସ୍ଥାପନା କରିପାରିବା। ଯେହେତୁ ବିଷୟବସ୍ତୁ ବାସ୍ତବିକ ଏବଂ ଛାତ୍ରମାନେ କେବଳ ମୌଳିକ ଅଧିକାର ତାଲିକାଭୁକ୍ତ ହେବା ଆବଶ୍ୟକ କରନ୍ତି, ଏକ ଅଡ଼ିଓ ଭିଜୁଆଲ ଉତ୍ସ ଅନାବଶ୍ୟକ ହେବ ଛାତ୍ର। ତେଣୁ ଗୋଟେ ଅଡ଼ିଓ ଭିଜୁଆଲ ଉତ୍ସ ଏଠି ଅନାବଶ୍ୟକ ହେବ। ଯଦି କଥାଟା କେବଳ ଆମେ କହିବା, ତାହେଲେ ଏଇଟା କିଛି ତା ପାଇଁ ଆବଶ୍ୟକ ପଡ଼ିବନି। କିନ୍ତୁ ଛାତ୍ର ଯଦି ତାଲିକା ସହିତ କୌଣସି ଭିଜୁଆଲ ସହାୟତା ବା ଫ୍ଲାସ୍ କାର୍ଡ଼ ବା ଚାର୍ଟ ବା ପୋଷ୍ଟର ଇତ୍ୟାଦି ପ୍ରଦାନ କରାଯିବ, ତାହା ଛାତ୍ରଛାତ୍ରୀମାନଙ୍କୁ ଅଧିକ ଉପଯୁକ୍ତ ହେବ। ଏପଟେ ଚାଲିଥିବ ଭାରତୀୟ ସମ୍ବିଧାନ ପ୍ରଥମ ମୌଳିକ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧର ଅଧିକାର, ଯାହା ଯାହା ଚାଲିଥିବ, ତାର ଗୋଟେ ଗୋଟେ ଉଦାହରଣ ସାଇଟ୍ରେ ପୁରା ମାନେ ଚାଲିକି ସମାନତାର ଅଧିକାର କହିଲେ କିପରି ସବୁଆଡ଼େ ସମସ୍ତେ ସମାନ ଆଉ କେରକ ସବୁ ସେଗୁଡ଼ା ସାଇଟ୍ରେ ଚାଲିଥିବ। ତ ଚାଲିଥିଲେ ସେଟା ଗୋଟେ କ'ଣ ହେଇପାରେ, ପିଲାମାନଙ୍କ ମନକୁ ଛୁଇଁ ପାରିବ। କିନ୍ତୁ ଆମେ ଯଦି ଖାଲି କଥାରେ କହିଦେବା ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧର ଅଧିକାର, ଯଦି ଆମେ ଏମିତି କହି ଚାଲିବା, ତାହେଲେ ସିଏ ପିଲାମାନଙ୍କ ପାଇଁ ସେଟା ଅନାବଶ୍ୟକ ହେଇଯିବ। ଏବଂ ତାପରେ ଆପଣମାନଙ୍କର ଆସୁଛି ସେକେଣ୍ଡ ଏକ କଠିନ ସିଲିଣ୍ଡର ପୃଷ୍ଠଭୂମି ଆପଣ ପଢ଼ାଉଛନ୍ତି, ହେଉଛି ସେଟା ଷଷ୍ଠ ଶ୍ରେଣୀ ଗଣିତ। ଧାରଣା ପ୍ରଦର୍ଶନ ଭିଡ଼ିଓ ଆପଣ ଦେଲେ। ଏଠାରେ ଛାତ୍ରଛାତ୍ରୀମାନେ ବୁଝିବା ପରିବର୍ତ୍ତେ ଯେକୌଣସି ଏକ ସିଲିଣ୍ଡରର ଭୂପୃଷ୍ଠ କିପରି ଗଣନା କରାଯାଏ ନିଜେ ଏକ ଅଡ଼ିଓ ଯଥେଷ୍ଟ ହେବ ନାହିଁ, କାରଣ ଛାତ୍ରମାନେ ସିଲିଣ୍ଡର ଏହାର ବିଭିନ୍ନ ପୃଷ୍ଠ ଗୁଡ଼ିକୁ ଭିଜୁଆଲ କରିବାକୁ ପଡ଼ିବ। ଏକ ପ୍ରଦର୍ଶନୀ ଭିଡ଼ିଓ ଯାହା ଦର୍ଶାଏ ଯେ ସିଲିଣ୍ଡର ଦୁଇଟି ବୃତ୍ତ ଏକ ଆୟତ କ୍ଷେତ୍ରକୁ ନେଇ ଗଠିତ, ଯାହା ଏକ ବୃହତ ଓ ଅଧିକ ପ୍ରଭାବଶାଳୀ ବୁଝାମଣାକୁ ନେଇଥାଏ। ତେଣୁ ଆପଣମାନେ ଗୋଟେ ସିଲିଣ୍ଡର ନେଇକି ଯଦି ପ୍ରାକ୍ଟିକାଲ ଦେଖେଇ ପାରିବେ, ଦେଖେଇ ପାରିବେ, ନହେଲେ ଗୋଟେ ଭିଜୁଆଲ କରିବେ। ଭିଜୁଆଲ କରିକି ଆପଣ କ'ଣ କରିପାରିବେ ନା ତାର ଦେଖିବେ, ଦୁଇଟି ବୃତ୍ତ ଦେଖିବେ, ଆୟତ କ୍ଷେତ୍ରକୁ ଏକ ଆୟତ କ୍ଷେତ୍ରକୁ ନେଇକି ମଧ୍ୟ ଗଠନ କରାହେଇଛି। ଯାହା ଆପଣ ବୁଝୁଛନ୍ତି, ସେଗୁଡ଼ାକ ଦେଖେଇ ଦେଇ ପାରିବେ। ତିନିରେ ମଧ୍ୟ ଅଛି ହଜମ ପ୍ରଣାଳୀର କାର୍ଯ୍ୟ। ଏଇଟା ତ ନିହାତି ଆନିମେସନ୍ ଭିଡ଼ିଓ ଦରକାର, କିପରି ଖାଦ୍ୟଟା ମଣିଷ ଶରୀର ହେଉଛି ଖାଦ୍ୟନଳୀ ଦେଇକି ପଶିବ ଏବଂ ମୋବାଇଲ ଯେପରି ଚାରୋଟି ଆନିମେଟର, ବାୟୋଲୋଜି, ମାନବ ଇତ୍ୟାଦି ଏଗୁଡ଼ା ଦରକାର। ଏବଂ ଯେହେତୁ ବିଷୟ ଛାତ୍ରମାନେ କେବଳ ଏକ ପ୍ରକ୍ରିୟାକୁ ବୁଝିବା ଆବଶ୍ୟକ କରେ, ଏଠି ଅଡ଼ିଓ କିମ୍ବା କେବଳ ଭିଜୁଆଲ ପ୍ରଭାସ ଶିକ୍ଷଣ ଗ୍ରହଣ କରେନି। ଖାଦ୍ୟର ହଜମ ପ୍ରକ୍ରିୟାକୁ ଚିତ୍ରଣ କରିବା ପାଇଁ ଯଦି ଏକ ଆନିମେଟେଡ୍ ଭିଡ଼ିଓ କିମ୍ବା ଏଆର୍ ଆଧାରିତ ଉତ୍ସ ବ୍ୟବହାର କରିବେ, ତେବେ ଏହାକୁ ଭଲ ଭାବରେ ବୁଝିବାକୁ ସମର୍ଥ ହେବ। ତାମାନେ ଯେଟାକି ଆନିମେସନ୍ ଭିଡ଼ିଓ, ପୁରା ଭିଡ଼ିଓଟା ଚାଲିବ କାନ୍ଥରେ, ପ୍ରୋଜେକ୍ଟର ଦ୍ୱାରା ଆପଣ ଚଲାଇବେ ଏବଂ ପ୍ରୋଜେକ୍ଟର ଦ୍ୱାରା ଆପଣ ଦେଖେଇବେ। ଯେଉଁ ପ୍ରୋଜେକ୍ଟର ଦ୍ୱାରା ଆପଣ ଚଲାଇବେ, ପୁରା ଖାଦ୍ୟଟା ଯାଉଥିବ, କିପରି ପାକସ୍ଥଳ ହଜମ ହେଉଥିବ, ଇନ୍ ଡିଟେଲ୍ ଦେଖିଲେ ସେମାନେ ଭଲ ଭାବରେ ବୁଝିପାରିବେ। ତାପରେ ଚାରି ହେଉଛି, ଦେଖନ୍ତୁ, ଦୁନିଆର ସର୍ବୋତ୍ତମ ଖ୍ରୀଷ୍ଟମାସ ଉପସ୍ଥାପନା କ୍ଲାସ୍ ଅଷ୍ଟମରେ ଯଦି କରୁଛନ୍ତି, ଦେଶ ମଧ୍ୟରେ ବିବାଦର ଅନ୍ତ ଘଟାଇବା ପାଇଁ ଯୁଦ୍ଧ ଏକ ଭଲ ଉପାୟ କି ନାହିଁ ଉପରେ ପ୍ରତିଫଳନ ଆଲୋଚନା ଫର୍ମ ଦେଖିଲେ ଏଠାରେ ନିଷ୍ପତ୍ତି ଗ୍ରହଣ କରିବାର ଏକ ପ୍ରକ୍ରିୟାକୁ ପ୍ରଶ୍ନ କରିବାକୁ ହେବ, ବିଶ୍ଳେଷଣ କରିବାକୁ ହେବ। ଶିକ୍ଷାଦାନ ବିଭିନ୍ନ ଦୃଷ୍ଟିକୋଣ ନିଷ୍ପତ୍ତି ବିଷୟରେ ଆଲୋଚନା କରି ଆଲୋଚନା ଫର୍ମକୁ ବ୍ୟବହାର କରିପାରିବେ। ତ ଏଇଭଳିଆ ଆପଣ ଦେଖୁଛନ୍ତି ଯେ ଆମେ ଯେଉଁ କହୁଥିଲୁ ଯେ ସବୁ ବିଷୟରେ ମିଡ଼ିଆ ଦରକାର ନାହିଁ, କିଛି କିଛି ବିଷୟରେ ମିଡ଼ିଆ ଦରକାର ଏବଂ ଆଇସିଟିର ବ୍ୟବହାର ନିଶ୍ଚିତ ରୂପରେ କଲେ ତାହା ଭଲ ହେଇପାରିବ। ତ ଆସନ୍ତୁ, ଏହା ଦର୍ଶାଏ ଯେ, ତାପରେ ଯିବା, ଏହା ଦର୍ଶାଏ ଯେ ଆଇସିଟି ବ୍ୟବହାର କରିବାକୁ ପରିସର ଚିହ୍ନଟ କରିବାକୁ ବିଷୟବସ୍ତୁର ପ୍ରକୃତିକୁ ବୁଝିବା ଏକାନ୍ତ ଆବଶ୍ୟକ। ବିଷୟବସ୍ତୁ କ'ଣ ଚାହୁଁଛି, ସେଟା ଆଗେ ବୁଝିବା ଦରକାର। ଏକ ଉପଯୁକ୍ତ ଚୟନ କରିବାକୁ ଶିକ୍ଷକମାନେ ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ସହିତ ବିଭିନ୍ନ ଆଇସିଟି ମିଡ଼ିଆ ପ୍ରକାର ରହିବା ଉଚିତ। ଯେହେତୁ ଶିକ୍ଷକମାନଙ୍କ ମଧ୍ୟ ନଲେଜ ରହିବା ଉଚିତ ଆଇସିଟି ଆଉ ମିଡ଼ିଆ ଉପରେ ଏବଂ ତା ସହିତ କଣ୍ଟେଣ୍ଟ ଉପରେ ନଲେଜ ରହିଲେ ଯାଇକି ହେଇପାରିବ। ନିମ୍ନଲିଖିତ ଚିତ୍ର ଦେଖାଯାଉଥିବା ଇ ସମ୍ବଳ ବ୍ୟାପକ ଭାବରେ ବିଭାଗୀକରଣ କରାଯାଇପାରେ। ଏଠି ବିଭିନ୍ନ ପ୍ରକାର ଇ ସମ୍ବଳ ଅଛି। କ'ଣ କ'ଣ ଅଛି ଦେଖନ୍ତୁ। Broad categorize of content of e content. E content କ'ଣ ରହିଛି ନା ଟେକ୍ସଟ। ଇ ସମ୍ବଳ ଯେଉଁ ବିଭାଗ, ଟେକ୍ସଟ ରହିଛି, ଇମେଜ ରହିଛି, ଅଡ଼ିଓ ରହିଛି, ଭିଡ଼ିଓ ରହିଛି, ଇଣ୍ଟରାକ୍ଟିଭ ରହିଛି, ଆନିମେସନ୍ ରହିଛି, ସିମୁଲେସନ୍ ରହିଛି। ଏଗୁଡ଼ା ସବୁ ଇ ସମ୍ବଳରେ ଯାଉଛି। ଯେତେବେଳେ ସେ ବିଷୟବସ୍ତୁର ବିଶ୍ଳେଷଣ କରିବା ସକ୍ଷମ ହେବ, ଛାତ୍ରଛାତ୍ରୀମାନଙ୍କୁ ସହଜରେ ବୁଝିବା ପାଇଁ ଦିଆଯାଇଥିବା ବିଷୟବସ୍ତୁ ଓ ଚିକିତ୍ସାର ପ୍ରକୃତି ଉପରେ ଆଧାର କରି ଉପଯୁକ୍ତ ମିଡ଼ିଆ ବାଛିବାର ଶିକ୍ଷକମାନଙ୍କର ଆଇସିଟି ବ୍ୟବହାର କରିବାରେ ସକ୍ଷମ ହେବ। ତେଣୁ କ'ଣ କରାଯିବ ନା ସେତେବେଳେ ସେମାନେ ବିଶ୍ଳେଷଣ କରିବେ, ସଂଶ୍ଳେଷଣ କରିବେ, ଶ୍ରେଣୀଭୁକ୍ତ କରିବେ ଏବଂ ଆଇସିଟିକୁ ବ୍ୟବହାର କରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ମୁଁ କହୁଥିଲି ଯେ ଆପଣମାନେ କିପରି ଏଇ ଯେଉଁ ଆମର ଥିଲା, ଏଠି କଣ୍ଟେଣ୍ଟ ଥିଲା ଯେ ପାରାମିଟର-୧ ଯେ ସମସ୍ତ ଶିକ୍ଷାଦାନ ପାଇଁ ବା ଶିକ୍ଷଣ ପାଇଁ ଆଇସିଟି ବ୍ୟବହାର କରିବା ଜରୁରୀ କି ନା? ତାର ଉତ୍ତର ହେଉଛି ନା। ସମସ୍ତ ଶିକ୍ଷାଦାନ ପାଇଁ, ବିଷୟବସ୍ତୁର ଶିକ୍ଷାଦାନ ପାଇଁ କରିବା ଜରୁରୀ ନୁହେଁ। ଯେଉଁଠି ଆଇସିଟି ଦରକାର, ସେଠି ନିହାତି କଲେ ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଆହୁରି ଯଥେଷ୍ଟ ହେଇପାରିବ ଏବଂ ଶ୍ରେଣୀରେ ଏଇଟା କରିବା ଦ୍ୱାରା ପିଲାମାନଙ୍କର ଆକ୍ଚୁଆଲ୍ ନଲେଜଟା ଆସିଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓର ଅନ୍ୟ ପାର୍ଟ ଗୁଡ଼ିକ ଆପଣ I ବଟନ୍ରେ ପାଇଯିବେ, ତାକୁ ମଧ୍ୟ ଦେଖନ୍ତୁ, ଜାଣନ୍ତୁ ଏବଂ ଆମେ ନେକ୍ସଟ କ୍ଲାସ୍କୁ ଯିବା, ଯେଉଁଟାକି ହେଉଛି ଆପଣଙ୍କର ପାରାମିଟର-୨। ଆମେ ନେକ୍ସଟ କ୍ଲାସ୍ରେ।